ଭୟରେ କାଶ୍ମୀର ପର୍ଯ୍ୟଟକ ସୈନ୍ୟଙ୍କୁ ଦେଖି ବି ଥରହର ହୋଇଯାଉଛନ୍ତି। ଆମ ପାଖକୁ ଆସନି କହି କାକୁତି ମିନତି ହେଉଛନ୍ତି। ହେବେନି ବା କେମିତି? ପହଲଗାମର ଆତଙ୍କୀ ହମଲା ଛାତିରେ ଯେ ଛନକା ପଶାଇ ଦେଇଛି। ସୈନ୍ୟ ବେଶରେ ଆସି ଆତଙ୍କୀ ଯେଉଁ ନାରକୀୟ କାଣ୍ଡ ଭିଆଇଛନ୍ତି, ମନରୁ ଲିଭି ପାରୁନି। ଶେଷରେ କାଶ୍ମୀର ବୁଲି ଯାଇଥିବା ପର୍ଯ୍ୟଟକ ପିଲାଛୁଆଙ୍କୁ ଧରି ହୋଟେଲ ଛାଡ଼ୁଛନ୍ତି। 2-4 ଦିନ ବୁକ୍ କରିଥିଲେ ବି ଆଉଟସାଇନ୍ କରି ହୋଟେଲ, ରେଷ୍ଟୁରାଣ୍ଟ ଛାଡ଼ି ପଳାଇ ଯାଉଛନ୍ତି। ଯେଉଁମାନେ ଯିବାକୁ ଚାହୁଁଥିଲେ, ସେମାନେ ବି ପ୍ଲାନିଂ କ୍ୟାନସଲ୍ କରୁଛନ୍ତି। ଏହା ସିଧାସଳଖ କାଶ୍ମୀରର ସୁନ୍ଦରତା ଓ ପର୍ଯ୍ୟଟନ କ୍ଷେତ୍ରର ସମ୍ବଳକୁ ବିଗାଡ଼ି ଦେବା ନେଇ ଆଶଙ୍କା କରୁଛନ୍ତି ପର୍ଯ୍ୟଟକ।
कल आए थे, हमें आए हुए तो 3-4 दिन हो गए हैं। कल हम यार यहाँ का पहलगाम का था प्रोग्राम, लेकिन जैसे ही यहाँ पहुँचे हैं तो माहौल देखा कि इस हिसाब से काफ़ी डिस्टर्ब हो गया। तो फिर फैमिली के साथ थे तो हम यहाँ पे नाइट स्टे किया। तो अब सुबह अर्ली मॉर्निंग निकल जाएंगे। अब आगे का माहौल पता नहीं है कि क्या है। अब जैसा भी होगा तो उसको देखते हुए अब टाइमली निकलेंगे तो पहुँचेंगे। अभी आगे के हालात देखने पड़ेंगे ना फैमिली के साथ, तो इस वजह से अब निकल रहे हैं वापस दिल्ली के लिए।
ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ନବ ସୂର୍ଯ୍ୟୋଦୟ ହୋଇଥିଲା। ପର୍ଯ୍ୟଟକ ଓ ପ୍ରକୃତିକୁ ନେଇ ହସି ଉଠିଥିଲା ଭାରତର ଭୂସ୍ୱର୍ଗ। 2018 ପରଠାରୁ କାଶ୍ମୀରରେ ନିରନ୍ତର ଅଭିବୃଦ୍ଧି ଘଟିଛି ଏବଂ ସାଧାରଣ ଜୀବନଯାପନ ମଧ୍ୟ ଏକ ପ୍ରକାର ସରଳ ହୋଇଯାଇଥିଲା। ବସନ୍ତରେ ମୋଗଲ ପାର୍କ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପର୍ଯ୍ୟଟକ ଆସିଲେ ମୋଗଲ ପାର୍କ ନ ବୁଲି ଫେରନ୍ତି ନାହିଁ। ସେହିପରି ଭାରତର ମିନି ସୁଇଜରଲ୍ୟାଣ୍ଡ ପହଲଗାମ ମଧ୍ୟ ବିଭିନ୍ନ କାରଣ ପାଇଁ ପ୍ରସିଦ୍ଧ। ଏହି ପହଲଗାମ ଅମରନାଥ ଗୁମ୍ଫାକୁ ଯିବା ପାଇଁ ଦୁଇଟି ପଥରୁ ଅନ୍ୟତମ, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରେ। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗତମାସ ବିଧାନସଭା ଅଧିବେଶନରେ କହିଥିଲେ ଯେ 2024ରେ ଜମ୍ମୁ କାଶ୍ମୀରକୁ 23 ମିଲିୟନ ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ସେହିପରି ପର୍ଯ୍ୟଟନ ବିଭାଗ ରିପୋର୍ଟ କହୁଛି, 2018 ପରେ କାଶ୍ମୀରକୁ 1.5 କୋଟି ଲୋକଙ୍କ ଆଗମନ ହୋଇଛି, ଯେଉଁଥିରେ କେବଳ କାଶ୍ମୀରକୁ 8 ଲକ୍ଷ ଲୋକ ଆସିଛନ୍ତି। ଏହା ପର୍ଯ୍ୟଟନ କ୍ଷେତ୍ର ଓ ଶିଳ୍ପ ଉପରେ ନିର୍ଭର କରୁଥିବା କାରିଗରଙ୍କ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା।
सुबह आरू वैली, बेताब वैली और चंदनवाड़ी का सफ़र करके जब लौटे तो तय था कि दोपहर में लंच के बाद हम बैसरन जाएंगे। तो वहाँ पर जो घटना हुआ वो तो माने हम लोगों के साथ तो बहुत ही दर्दनाक, माने कोनो कोई माने हमारे पास शब्द नहीं है कि हम बयां करें कि हम कैसे दुखित है और आतंकित भी है। तो हमारे और 2 दिन थे कश्मीर में रहने के लिए, तो हम लोग अपना सब टूर कैंसिल करके अब अभी जा रहे हैं।
କେନ୍ଦ୍ର ସରକାର ମଧ୍ୟ ନିରନ୍ତର ଭାବେ କାଶ୍ମୀରର ବିକାଶକୁ ବୁଷ୍ଟ ଯୋଗାଇ ଆସୁଥିଲେ। ମେ 2023ରେ ଶ୍ରୀନଗରରେ ଜି20ର ତୃତୀୟ ଟୁରିଜିମ୍ ଆକ୍ଟିଂ ବୈଠକ ବସିଥିଲା, ଯେଉଁଥିରେ 60 ବିଦେଶୀ ଡେଲିଗେଟ୍ସ ଭାଗ ନେଇଥିଲେ। ମାତ୍ର ପହଲଗାମ ଆକ୍ରମଣ ଭୂସ୍ୱର୍ଗର ହୃଦୟକୁ ଶକ୍ତ ଝଟକା ଦେଇଛି। ବିଗତ 7 ବର୍ଷ ମଧ୍ୟରେ ଯେଉଁ ଶାନ୍ତି ଫେରିଥିଲା, ତାହା ନିମିଷକେ ଉଭାନ ହୋଇଯାଇଛି। Bureau report, OTV.